ଜୀବନରେ କେବେ ଆପଣଙ୍କୁ ଲାଗିଛି କି ଯେ ମୋର ଭାଗ୍ୟ ସବୁବେଳେ ଖରାପ, ଅଧିକ ପରିଶ୍ରମ କରିଲେ ମଧ୍ୟ ଫଳ ମିଳୁନି? ତେବେ ଆଜିର ଏହି କାହାଣୀ ଆପଣମାନଙ୍କ ପାଇଁ। ଆସନ୍ତୁ ଶୁଣିବା ଏହି ପ୍ରେରଣାଦାୟକ କାହାଣୀ, ଯାହା ଆପଣଙ୍କ ମନରେ ନୂଆ ଆଶା ଜଗାଇଦେବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରୁଣା ସମୟର କଥା। ଓଡ଼ିଶାରେ ଗୋଟିଏ ଛୋଟ ଗାଁ ଥିଲା ସୁନାପୁର। ଗାଁଟି ସବୁଜ କ୍ଷେତ, ନଦୀ ଓ ପାହାଡ଼ରେ ଘେରା ଥିଲା। ସେଠାରେ ରଘୁନାଥ ନାମର ଗୋଟିଏ ଗରିବ କୃଷକ ରହୁଥିଲେ। ତାଙ୍କର ପତ୍ନୀ ସୀତା ଏବଂ ଗୋଟିଏ ଛୋଟ ପୁଅ ଗୋପାଳ ଥିଲା। ରଘୁନାଥ ବହୁତ ପରିଶ୍ରମୀ ଥିଲେ। ପ୍ରତିଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ କ୍ଷେତକୁ ଯାଉଥିଲେ। କିନ୍ତୁ କେତେ ବର୍ଷ ଧରି ଭଲ ଫସଲ ହେଉନଥିଲା। କେବେ ଅଧିକ ବର୍ଷା ତ କେବେ ଖରା। ପ୍ରତିଥରେ କିଛି ନା କିଛି ଅସୁବିଧା ହେଉଥିଲା। ଏକ ଦିନ ରଘୁନାଥ ବହୁତ ଦୁଃଖିତ ହୋଇ ଘରକୁ ଫେରିଲେ। ସେ କହିଲେ, ଏଭଳି ଚାଲିଲେ ଆମେ କେମିତି ବଞ୍ଚିବୁ? ସାୟଦ ମୋର ଭାଗ୍ୟ ଖରାପ। ସୀତା ହସି କହିଲେ, ଭାଗ୍ୟକୁ ଦୋଷ ଦେଇ କିଛି ହେବ ନାହିଁ। ଧୈର୍ଯ୍ୟ ଧର, ଏକ ଦିନ ନିଶ୍ଚୟ ଭଲ ହେବ। ଗୋପାଳ ମଧ୍ୟ କହିଲା, ବାପା, ଆପଣ ମୋତେ ଶିଖାଇଛନ୍ତି ଯେ ହାର ମାନିବା ନାହିଁ। ସେଇ କଥାରୁ ରଘୁନାଥ ନୂଆ ଉତ୍ସାହ ପାଇଲେ। କିଛି ଦିନ ପରେ ଗାଁକୁ ଗୋଟିଏ ବୃଦ୍ଧ ସାଧୁ ଆସିଲେ। ସେ କହିଲେ, ତୁମ କ୍ଷେତର ମାଟି ଭଲ ଅଛି, କିନ୍ତୁ ତୁମେ ପୁରୁଣା ପଦ୍ଧତିରେ ଚାଷ କରୁଛ। ନୂଆ ପଦ୍ଧତି ଆପଣାଅ। ରଘୁନାଥ ଆରମ୍ଭରେ ଭୟ ପାଇଲେ, ଯଦି ଫେର ବିଫଳ ହେଲି? କିନ୍ତୁ ସୀତା କହିଲେ, ପ୍ରୟାସ କରିବା ଛାଡ଼ିଦେଲେ ଫଳ ମିଳେ ନାହିଁ। ରଘୁନାଥ ସାଧୁଙ୍କ କଥା ମାନିଲେ। ସେ ନୂଆ ବୀଜ ଆଣିଲେ, କ୍ଷେତରେ ସଠିକ୍ ଭାବରେ ପାଣି ବ୍ୟବସ୍ଥା କଲେ ଓ ଦିନରାତି ପରିଶ୍ରମ କଲେ। ଫସଲ ଭଲ ଭାବରେ ବଢ଼ୁଥିଲା। ରଘୁନାଥ ଓ ତାଙ୍କ ପରିବାର ଖୁସି ଥିଲେ। କିନ୍ତୁ ହଠାତ୍ ଭୟଙ୍କର ଝଡ଼ ଆସିଲା। ବହୁତ କ୍ଷେତ ନଷ୍ଟ ହେଲା। ରଘୁନାଥ ପୁଣି ଦୁଃଖିତ ହେଲେ। ସେ କହିଲେ, ମୋର ଭାଗ୍ୟ ସବୁବେଳେ ଏମିତି କାହିଁକି? ଗୋପାଳ କହିଲା, ବାପା, ଆପଣ ଯଦି ଏବେ ହାର ମାନିବେ, ତାହେଲେ ଆମେ କ'ଣ ଶିଖିବୁ? ସେଇ କଥା ରଘୁନାଥଙ୍କ ମନକୁ ଛୁଇଁଗଲା। ସେ ଆଉ ଥରେ କ୍ଷେତ ସଜାଇଲେ। ଯେତେ ଫସଲ ବଞ୍ଚିଥିଲା, ସେଥିରେ ଅଧିକ ଯତ୍ନ ନେଲେ। କିଛି ମାସ ପରେ ସେଇ କ୍ଷେତରେ ସୁନାର ତଳିଆ ପରି ଧାନ ଲହଲହ କରିଲା। ଏବେ ଫସଲ ପୂର୍ବ ବର୍ଷଠାରୁ ଦୁଇଗୁଣ ହେଲା। ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ରଘୁନାଥ ଗର୍ବରେ କହିଲେ, ମୁଁ ଧୈର୍ଯ୍ୟ ଛାଡ଼ିଦେଇନି, ତେଣୁ ଆଜି ଏହି ସଫଳତା ମିଳିଲା। ସେ ଗାଁର ଅନ୍ୟ କୃଷକଙ୍କୁ ମଧ୍ୟ ନୂଆ ପଦ୍ଧତି ଶିଖାଇଲେ। ଧୀରେ ଧୀରେ ସମଗ୍ର ଗାଁ ସମୃଦ୍ଧ ହେଲା। ଏକ ଦିନ ସାଧୁ ପୁଣି ଆସିଲେ। ସେ କହିଲେ, ତୁମ ସଫଳତାର ରହସ୍ୟ କ'ଣ? ରଘୁନାଥ ହସି କହିଲେ, ଧୈର୍ଯ୍ୟ, ପରିଶ୍ରମ ଓ ଆତ୍ମବିଶ୍ୱାସ। ସାଧୁ ଆଶୀର୍ବାଦ କଲେ, ଯେଉଁ ଲୋକ ହାର ମାନେ ନାହିଁ, ସେ ଦିନେ ନିଶ୍ଚୟ ଜିତେ। ଗୋପାଳ ଏହି ଶିକ୍ଷାକୁ ଜୀବନରେ ମନେ ରଖିଲା ଏବଂ ପରେ ସେ ଗାଁର ସର୍ବଶ୍ରେଷ୍ଠ କୃଷକ ହେଲା। ଦର୍ଶକ ବନ୍ଧୁ, ଏହି ଗଳ୍ପରୁ ଆମେ ଏହା ଶିଖିଲେ ଯେ ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ଧୈର୍ଯ୍ୟ ଓ ପରିଶ୍ରମ କେବେ ଛାଡ଼ିବା ନାହିଁ। ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୋଇଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।